କି ପରିବର୍ତ୍ତନ? ଟ୍ୱିଟରରେ ନିରଙ୍କୁଶ ଅଧିକାରୀ ସାବ୍ୟସ୍ତ କରିବା ପରେ ଏଲନ୍ ମସ୍କ ୟୁ-ଟର୍ଣ୍ଣ ମାରିଛନ୍ତି। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ତଥା ଟେସ୍ଲା ସିଇଓ ଏଲନ୍ ପୁଣି ଥରେ ତାଙ୍କର ନିଷ୍ପତ୍ତି ନେଇ ଚର୍ଚ୍ଚାରେ ଅଛନ୍ତି। ପ୍ରଥମେ କମ୍ପାନୀର ଅଧିକାଂଶ କର୍ମଚାରୀଙ୍କୁ ବାହାର କରିଦେଲେ, ଏବେ ପୁଣି କାମକୁ ଫେରାଇବାକୁ ଡାକିଥିବା ସୂଚନା ମଧ୍ୟ ମିଳିଛି। ଟ୍ୱିଟରର କମାଣ ହାତକୁ ନେବା ପରେ କମ୍ପାନୀରେ ଆମୂଳଚୂଳ ପରିବର୍ତ୍ତନ କରିଥିବା ବ୍ୟକ୍ତି ଏବେ ତାଙ୍କର ଭୁଲ ବୁଝିପାରିଥିବା ପରି ଲାଗୁଛି। କମ୍ପାନୀରୁ ବାହାର କରାଯାଇଥିବା କିଛି କର୍ମଚାରୀଙ୍କୁ ପୁଣି ଫେରାଇବା ପାଇଁ ଗୁହାରି କରିଛନ୍ତି ସେ। ଟ୍ୱିଟର କିଣିବା ପରେ ପରେ ପ୍ରଥମେ କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କୁ ହଟାଇ ଦେଇଥିଲେ ଏଲନ୍। ଏହା ସହିତ କମ୍ପାନୀର ବୋର୍ଡ ଅଫ୍ ଡାଇରେକ୍ଟରଙ୍କୁ ବି ସେ ଭାଙ୍ଗି ଦେଇଥିଲେ। କମ୍ପାନୀର ପୁରା ବୋର୍ଡକୁ ବରଖାସ୍ତ କରିବା ପରେ ଶୁକ୍ରବାର ଦିନ ପ୍ରାୟ 3700 କର୍ମଚାରୀଙ୍କୁ ବରଖାସ୍ତ କରାଯାଇଥିଲା। ଏତେ ବଡ଼ ଧରଣର ଅଘଟଣ ପରେ ବର୍ତ୍ତମାନ ସେ ନିଜ ଭୁଲ ହୃଦୟଙ୍ଗମ କରିଥିବା ପରି ଲାଗୁଛି। ବର୍ତ୍ତମାନ ଟ୍ୱିଟରକୁ ବରଖାସ୍ତ ହୋଇଥିବା କିଛି କର୍ମଚାରୀଙ୍କୁ କାମକୁ ଫେରାଇବା ପାଇଁ ସେ ନିବେଦନ କରିଥିବା ସୂଚନା ମିଳିଛି। ଦୟାକରି ଅଫିସ ଫେରିଆସ ବୋଲି କମ୍ପାନୀ ପକ୍ଷରୁ କର୍ମଚାରୀଙ୍କୁ ଅନୁରୋଧ କରାଯାଇଛି। ତେବେ ସେ କେତେ ଜଣ କର୍ମଚାରୀଙ୍କୁ କମ୍ପାନୀକୁ ଡାକିଛନ୍ତି, ତାହାର ରିପୋର୍ଟ ପ୍ରକାଶ କରାଯାଏ। ସୂଚନା ଅନୁସାରେ କମ୍ପାନୀର ପୂର୍ବତନ ବସ୍ ଜ୍ୟାକ୍ ଡୋର୍ସି ମଧ୍ୟ ଟ୍ୱିଟରରେ ଏଭଳି ଅଚାନକ ପରିବର୍ତ୍ତନକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଟ୍ୱିଟର ମାଲିକାନା ନିଜ ହାତକୁ ନେବା ପରେ ବର୍ତ୍ତମାନ କ୍ରମାଗତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନୀତିଗତ ଓ ପରିଚାଳନାଗତ ନିଷ୍ପତ୍ତିକୁ ନେଇଥିଲେ ଏଲନ୍ ମସ୍କ। ଅନେକ ନିଷ୍ପତ୍ତି ପାଇଁ ତାଙ୍କୁ ସମାଲୋଚନା ମଧ୍ୟ କରାଯାଇଥିଲା। ତେବେ ୟୁଜର୍ସଙ୍କ ତୁଳନାରେ ଟ୍ୱିଟରରେ କାମ କରୁଥିବା କର୍ମଚାରୀମାନେ ଅଧିକ ବିବ୍ରତ ହୋଇପଡ଼ିଥିଲେ। ଅନେକ ଟ୍ୱିଟର ଇଞ୍ଜିନିୟରଙ୍କୁ ଦିନକୁ 12 ଘଣ୍ଟା ଏବଂ ସପ୍ତାହରେ 7 ଦିନ କାମ କରିବାକୁ କୁହାଯାଇଥିଲା। ଡେଡଲାଇନ୍ ପୂରଣ କରିବା ପାଇଁ କର୍ମଚାରୀମାନଙ୍କୁ 12 ଘଣ୍ଟା ସିଫ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଲନଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଟ୍ୱିଟରରେ ବ୍ଲୁ ଚିକ୍ ପାଇଁ ଦେବାକୁ ପଡ଼ିବ ଫି। ଏଲନ୍ ମସ୍କ ବ୍ଲୁ ଚିକ୍ ପାଇଁ $8 ପ୍ଲାନ୍ ଆରମ୍ଭ କରିଛନ୍ତି। ତେବେ ଏହି ପ୍ଲାନ୍ କେବଳ ଓଏସ୍ ୟୁଜର୍ସଙ୍କ ପାଇଁ ଆରମ୍ଭ ହୋଇଛି। ଏହି ପ୍ଲାନ୍ ପାଞ୍ଚଟି ଦେଶ ଯଥା ଆମେରିକା, କାନାଡା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ବ୍ରିଟେନବାସୀଙ୍କ ପାଇଁ ଆରମ୍ଭ ହୋଇଛି। ଯେଉଁ ଆକାଉଣ୍ଟଧାରୀଙ୍କୁ ଟ୍ୱିଟରରେ ବ୍ଲୁ ଟିକ୍ ମିଳିଛି, ଏଣିକି ସେମାନଙ୍କୁ ପ୍ରତି ମାସରେ $8, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 661 ଟଙ୍କା ଦେବାକୁ ପଡ଼ିବ। ବିଭିନ୍ନ ଦେଶରେ ଏହି $8ର ମୂଲ୍ୟ ଭିନ୍ନ ଭିନ୍ନ ମଧ୍ୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।